ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର ଭିଡିଓରେ AMCA fighter jet ବିଷୟରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣନ୍ତି, HAL ଏବଂ ADA ଦ୍ୱାରା AMCA fighter ଜେଟ୍କୁ ଯୁଦ୍ଧକାଳୀନ ସ୍ଥିତିରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ସେଥିପାଇଁ ଯେବେଠୁ ଫଣ୍ଡ ରିଲିଜ କରାଯାଇଛି, ସେବେଠୁ AMCA project ଆହୁରି ଅଧିକ ଫାଷ୍ଟ ହୋଇଛି। ଏହା ମଧ୍ୟରେ HAL ର ମ୍ୟାନେଜିଂ ଡାଇରେକ୍ଟର CV ଅନନ୍ତ କୃଷ୍ଣ ସାର୍ ଏକ ମହତ୍ୱପୂର୍ଣ୍ଣ ଜାନକାରୀ ପ୍ରଦାନ କରିଛନ୍ତି। ଏହି ଖବର ଜାଣିବା ପରେ ଆପଣମାନେ ଖୁସି ଅନୁଭବ କରିବେ। ସେ କହିଲେ, ଭାରତର AMCA project ବର୍ତ୍ତମାନ ପୂର୍ଣ୍ଣପ୍ରାପ୍ତି ହେବାରେ ଅଗ୍ରସର ହେଉଛି। AMCA ର ଷ୍ଟେଲ୍ଥ ସେପିଂ ଫାଇନାଲାଇଜ ହୋଇସାରିଛି ଏବଂ ଡିଜାଇନକୁ ମେଚୁରିଟି ପ୍ରାପ୍ତ ହୋଇଛି। ଏହାଛଡ଼ା ଇଣ୍ଟରନାଲ ସିଷ୍ଟମର ଲେ ଆଉଟ୍ କମ୍ପ୍ଲିଟ୍ ହୋଇସାରିଛି। ଏହାର ସିଧା ଅର୍ଥ ହେଲା, AMCA project development ଏବଂ ଟେଷ୍ଟିଂ ଫେଜରେ ପହଞ୍ଚି ସାରିଛି। ବର୍ତ୍ତମାନ ଇଣ୍ଟରନାଲ ସିଷ୍ଟମକୁ ଟେଷ୍ଟ ଏବଂ ଇଣ୍ଟିଗ୍ରେଟ କରାଯିବ। ଏହାପରେ ଏମକାର ପ୍ରୋଟୋଟାଇପ ଡେଭଲପମେଣ୍ଟ ୱାର୍କ ଆରମ୍ଭ ହେବ। HAL ର କହିବା ମୁତାବକ, ଏମକା ଫାଇଟର ଜେଟ୍ ଦୁଇଟି କନଫିଗୁରେସନରେ ଦେଖିବାକୁ ମିଳିବ। ପ୍ରଥମେ ଷ୍ଟେଲ୍ଥ ମୋଡରେ ଦେଖାଯିବ, ଯେଉଁଠି AMCA fighter jet internally weapon bay carry କରିପାରିବ ଏବଂ ଯେଉଁଠାରେ ଷ୍ଟେଲ୍ଥ ମୋଡର ଆବଶ୍ୟକ ହେବ ନାହିଁ, ସେଠାରେ AMCA fighter jet external hard point weapon bay carry କରିବାରେ ସକ୍ଷମ ହେବ। ଆମେ ସମସ୍ତେ ଜାଣୁ, ଏହି ସମୟରେ ଦୁନିଆର ଅନେକ ଦେଶ ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ ଡେଭଲପ କରୁଛନ୍ତି। ଏଭଳି ସ୍ଥିତିରେ ଆମ ଭାରତ କିପରି ପଛରେ ରହିବ? ସେଥିପାଇଁ AMCA ପ୍ରୋଜେକ୍ଟକୁ ଅତି ଶୀଘ୍ର ଏପ୍ରୁଭ କରି ଫଣ୍ଡ ରିଲିଜ କରାଯାଇଛି। ତେବେ ଆସନ୍ତୁ ଜାଣିନେବା, AMCA programme କେତେ ଦୂର ପ୍ରୋଗ୍ରେସ କରିସାରିଛି। ଏଥିରୁ ଆପଣ ଜାଣିପାରିବେ, ଏହି ଲଢେଇ ବିମାନ ଆମ ଭାରତକୁ ମିଳିବାରେ କେତେ ଦୂରରେ ରହିଛି। ରିସେଣ୍ଟଲି AMCA ଲଢେଇ ବିମାନର ଯେଉଁ ସବୁଠାରୁ ବଡ଼ ଖବର ଆସିଥିଲା, ତାହା ହେଲା CDR ଅର୍ଥାତ୍ କ୍ରିଟିକାଲ ଡିଜାଇନ ରିଭ୍ୟୁ। କୁହାଯାଇଥିଲା, AMCA ର CDR complete ହୋଇସାରିଛି। ବର୍ତ୍ତମାନ ଯେଉଁ ପ୍ରାଇମେରୀ ଫୋକସ ହେବ, ତାହା ପ୍ରୋଟୋଟାଇପ ଡେଭଲପମେଣ୍ଟର ହେବ। ସେଥିପାଇଁ ଫଣ୍ଡର ଆବଶ୍ୟକ ହେଉଥିଲା, ଯାହାକି ବର୍ତ୍ତମାନ ଏପ୍ରୁଭ ହୋଇସାରିଛି। ବର୍ତ୍ତମାନ AMCA ଲଢେଇ ବିମାନର 4ରୁ 5ଟି ପ୍ରୋଟୋଟାଇପ ନିର୍ମାଣ ହେବ। ଏହାର ୟୁଜ୍ ଅଲଗା ଅଲଗା ପରୀକ୍ଷଣରେ କରାଯିବ। ଏମକା ଲଢେଇ ବିମାନ ଦୁଇଟି ଫେଜରେ ଦେଖିବାକୁ ମିଳିବ। ପ୍ରଥମ ଫେଜରେ ଏମକା ମାର୍କ 1, ଯାହାକି ବେସିକାଲି ଜେନେରାଲ ଇଲେକ୍ଟ୍ରିକର F414 ଇଞ୍ଜିନରେ ପାୱାର ହେବ। ଏହା ସେହି ଇଞ୍ଜିନ ଅଟେ, ଯିଏକି ତେଜସ୍ ମାର୍କ 2 ଏବଂ TEDBF fighter ଜେଟ୍କୁ ମଧ୍ୟ ପାୱାର କରିବ। ଇଞ୍ଜିନକୁ ନେଇ 100% TOT ଆମ ଭାରତ ଦ୍ୱାରା ଡିମାଣ୍ଡ କରାଯାଇଥିଲା, କିନ୍ତୁ ଆମେରିକା 80% TOT ରେ ରାଜି ହୋଇଛି। ତଥାପି ଇଞ୍ଜିନର IPR America ନିକଟରେ ରହିବ। ଆମ ଭାରତକୁ ଯଦି ଇନ୍ ଫ୍ୟୁଚର ଏହି ଇଞ୍ଜିନ ସହିତ ଫାଇଟର ଜେଟ୍ ବିକ୍ରି କରିବାକୁ ହୁଏ, ତେବେ ଆମେରିକା ଠାରୁ ପରମିଶନ ନେବାକୁ ପଡିବ। ଏହାଛଡ଼ା AMCA ର ପ୍ରୋଟୋଟାଇପ ଡେଭଲପମେଣ୍ଟ ବିଷୟରେ ଯଦି କୁହାଯିବ, ତେବେ ଏହି ସମୟରେ ADA 5ଟି ପ୍ରୋଟୋଟାଇପ ବିକଶିତ କରିବାରେ ଲାଗି ପଡ଼ିଛି। ସେଥିପାଇଁ 15,000 କୋଟିର ଫଣ୍ଡ ପ୍ରୋଭାଇଡ କରାଯାଇଛି। ଏଠାରେ ପ୍ରୋଟୋଟାଇପର ରୋଲ ଆଉଟ୍ ବିଷୟରେ ଯେଉଁ ଟାଇମ ଲାଇନ ରହିଛି, ଏହା CCS ର ଏପ୍ରୁଭାଲ ମିଳିବାର 4 ବର୍ଷ ଭିତରେ ରୋଲ ଆଉଟର ସମ୍ଭାବନା ରହିଛି। ଅର୍ଥାତ୍ 2026ରେ ପ୍ରଥମ ପ୍ରୋଟୋଟାଇପର ରୋଲ ଆଉଟ୍ ହେବାର ଚାନ୍ସ ରହିଛି। ଏହାପରେ 3-4 ବର୍ଷରେ ପ୍ରଡକ୍ସନରେ ଏଣ୍ଟର କରିପାରେ। ଓଭରଅଲ୍ ଆମ ଭାରତକୁ AMCA fighter jet ଆଉ 10 ବର୍ଷ ପରେ ଅପରେସନାଲ ହେବାର ସମ୍ଭାବନା ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଆଗାମୀ 10 ବର୍ଷ ପୂର୍ବରୁ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.